ଏବଂ ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ଏବଂ ଯେତେବେଳେ ହତ୍ୟାକାଣ୍ଡ ହେଲା, ଗୋପାଳ ଦାସକୁ ବନ୍ଧା ହେଲା, ସେ ବି ଜେଲରେ ଏବେ ଅଛନ୍ତି। ତତ୍ସହିତ ତୃତୀୟ ଶ୍ରାଦ୍ଧବାର୍ଷିକ କାଲି ଗଲା। ଏ ପରିପ୍ରେକ୍ଷୀରେ ଦେଖିବେ, ଯେତେବେଳେ ବିଜେପିର ସରକାର ଆସିଲା, ମାନ୍ୟବର ମୋହନ ମାଝୀଙ୍କ ସରକାର ଆସିଲା, ମୁଖ୍ୟମନ୍ତ୍ରୀ ହେଲେ, ସେ ବାରମ୍ବାର ବିଜେପିର ନେତାମାନେ କହିଲେ ଯେ ଆମର ସିବିଆଇ ତଦନ୍ତ ହେବା ଦରକାର। ପୂର୍ବ ସରକାର ବେଳେ ଏବେ ଦାବି କରୁଥିଲେ ବିରୋଧୀ ଦଳ ଥିଲାବେଳେ, ଏବେ କହିଲେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ। ଏବଂ ନବ ଦାସଙ୍କର ଯିଏ ଝିଅ, ଯିଏ ପୂର୍ବତନ ବିଧାୟକ ଥିଲେ ଦୀପାଳି ଦାସ, ତାଙ୍କ ପୁଅ ଯାଇ ଭେଟିଲେ ବି। ସିବିଆଇ ତଦନ୍ତ ପାଇଁ ସେମାନେ ବାରମ୍ବାର ଅନୁରୋଧ କରିସାରିଲେଣି। ଏ ସିବିଆଇ ତଦନ୍ତ ଗଲା କୁଆଡ଼େ? କେତେ ବାଟ ଗଲାଣି? ଘୁଷୁରି ଘୁଷୁରି ଯାଉଛି ନା ଗୁରୁଣ୍ଡି ଗୁରୁଣ୍ଡି ଯାଉଛି ନା ଚାଲି ଚାଲି ଯାଉଛି ନା ଦୌଡ଼ି ଦୌଡ଼ି ଯାଉଛି? ଏବେ ଓଡ଼ିଶା ଲୋକ ପଚାରୁଛନ୍ତି, ଯଦି ତୁମେ କହିଲ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ପାଇଁ ଯେତେବେଳେ ବାରମ୍ବାର ସେମାନେ ଆସି ଦେଖା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋହନ ମାଝୀଙ୍କି, ଏବଂ ତତ୍ସହିତ ସିବିଆଇ ତଦନ୍ତର ଗତି କୁଆଡ଼େ? ଡାହାଣ ପଟକୁ ଯାଇଛି ନା ବାଁ ପଟକୁ ଯାଉଛି ନା ଉତ୍ତରକୁ ଯାଉଛି ନା ଦକ୍ଷିଣକୁ ଯାଉଛି? ଏବେ ଓଡ଼ିଶା ଲୋକ ପଚାରୁଛନ୍ତି, ସରକାର 2 ବର୍ଷ ହେଲାଣି ଏବଂ ତୁମର ଡବଲ ଇଞ୍ଜିନ୍ ସରକାର ଅଛି, ସବୁ ପ୍ରକାର ତଦନ୍ତ ଅଧିକାରୀ, ତଦନ୍ତକାରୀ ସଂସ୍ଥା ଗୁଡ଼ିକ ତୁମ ପାଖରେ ଯେହେତୁ ଅଛି, ଯେଉଁ ବାରମ୍ବାର କହୁଥିଲେ ସିବିଆଇ ତଦନ୍ତ ହେଉ, ପ୍ରକୃତ ଦୋଷୀ ମିଳୁ, କାରଣ ଦୋଷୀ ତ ଗୋଟେ ବନ୍ଧା ହେଇଥିଲା, ଆଉ ଯଦି ଦୋଷୀ କିଏ ରହିଯାଇଛି ତଦନ୍ତରେ ଜଣାପଡ଼ିଥାନ୍ତା। ଏବଂ ସିବିଆଇ ତଦନ୍ତ ପାଇଁ ତାଙ୍କ ପରିବାରର ଅନୁରୋଧ କଲା ପରେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ କାହିଁକି ତଦନ୍ତ ଗତି ଗଡ଼ୁନାହିଁ ଆଗକୁ, ତା ବିଷୟରେ ଓଡ଼ିଶାର ଲୋକମାନେ ଏବଂ ଝାରସୁଗୁଡ଼ାର ଲୋକମାନେ ପ୍ରଶ୍ନ କରିଛନ୍ତି। ତଦନ୍ତ ହେଉ, ଓଡ଼ିଶା ଲୋକଙ୍କୁ ସଠିକ୍ ନିର୍ଣ୍ଣୟ ଭାବରେ ଉତ୍ତର ଦିଆଯାଉ।